ପିଇବୁ କହ? ଆରେ ଦୋକାନରେ ତ ମଦ ପିଇବାକୁ ପରମିସନ ନାହିଁ, ଘରେ ତ ମଦ ପିଇଲେ ମାଇକିନା ପିଟୁଛି, କୋଉଠି ମଦ ପିଇବୁ କହୁନୁ?
ଆରେ ରାସ୍ତାରେ ତ ମଦ ପିଇଲେ ପୋଲିସ ପାଟିରେ ବାଡ଼ି ଗେଞ୍ଜି ଦଉଛି, ଆମେ କୋଉଠି ମଦ ପିଇବୁ କହୁନୁ ଆମକୁ?
ଆରେ ମୋବାଇଲ କଣ ସଦାବେଳେ କେଚୁଛୁ? କୋଉ କଥାରେ ତୋର ମୁଣ୍ଡ ନାହିଁ।
କଣ ହେଲା ଯେ?
ଆରେ ଆଜି ଭୁଜିଆ କକା ଯାଇଥିଲେ ବିଲକୁ, ବିଲରେ କତି ଗଲା ବେଳକୁ ଗୋଟେ ମଦ ବୋତଲ ପଡ଼ିଥିଲା। ମଦ ବୋତଲ ଉପରେ ତାଙ୍କ ଗୋଡ଼ ପଡ଼ିକିରି ଗୋଡ଼ ପୁରା ଦିଫାଳେ। ମୁଁ ନା ମେଡ଼ିକାଲ ନେଇକିରି ଯାଇଥିଲି, 8ଟା ଷ୍ଟିଚ୍ ପଇଲା।
ଆଉ ତମେ ବିଲ କଥା କଣ କହୁଛ? ଆମ ଗାଡ଼ିଆରେ ପରେ ମୋ ଦାଦା ସେନ ଯାଇଥିଲେ ଯେ ତାଙ୍କ କାଚରେ, ତାଙ୍କ ଗୋଡ଼ରେ କାଚ ବସିଯାଇଛି।
ଏ ମଦୁଆଙ୍କୁ ଆଉ ପାରି ହବନି।
ସେ ଆମେ ପୁଣି ତା ଭିତରେ ଖୋଜିଲେ 60 70 ମଦ କାଚ।
60 70ଟା?
ଆଉ
କଣ କରିବ କହିଲୁ? ମୁଁ ଗୋଟେ କାମ କରୁଛି, ମୁଁ ଆମ ପିଲାଙ୍କୁ ସବୁ ଫୋନ୍ କରୁଛି, ହେଲା? ଆଜିଠୁ ଆମେ ଜଗିଆ, ଇଏ ଯୋଉ କମ୍ଭୁଆ ଆଉ କାଳିଆ ମଦ ପିଇକିରି ସବୁ ରାସ୍ତାଘାଟ, ବିଲ ବାଡ଼ି, ପୋଖରୀ ସବୁଠି କାଚ ପକଉଛନ୍ତି।
ଆଉ ତାଙ୍କୁ ଆମେ ଦେଖୁଛି, ଡେଲି ଦେଖୁଛି।
ଦେଖୁଛୁ ଟି?
କାଉଣ୍ଟର ଭିତରୁ ଆଣିକି ସେ ଗାଁ ଭିତରେ ନୁଙ୍ଗୁ ନୁଙ୍ଗୁ ପିଉଛନ୍ତି।
ରହିଥା, ରହ।
ଆଜି ତାଙ୍କୁ ଧରିବା ତ ଆଉ। ଫୋନ କର ଜଲ୍ଦି।
ଆରେ ସୁକୁଟା, ସମସ୍ତଙ୍କୁ ଡାକିକିରି ଆସିବୁ ଟି କ୍ଲବ ଘର ଯାଇକି। ତୁ ଆସିକି ପହଞ୍ଚୁନୁ, ପହଞ୍ଚିଲା ପରେ ମୁଁ କହିବିନି। ଆରେ ସେ ପୁରା କାଳିଆର କମ୍ଭୁଆର ଯୋଉ ସଦାବେଳେ ମଦ ଫଦ ପିଇକିରି ସେ ରାସ୍ତାଘାଟ, ବିଲ ବାଡ଼ି, ପୋଖରୀ ଯୋଉଠି ପାରୁଛନ୍ତି କାଚ ପକେଇ ନେଉଛନ୍ତି। ଆଜି ଭୁଜିଆ କାକାର ଗୋଡ଼ଟା କଟି ଯାଇଛି କାଚ ପଶିକିରି। ମୁଁ ୟାକ ଯୋଉ ଆମର ସିଲୁ ଦାଦାଙ୍କର ଗୋଡ଼ କଟି ଯାଇଛି ମାଛ ଧରୁ ଧରୁ। କ'ଣ କରିବା କହିଲୁ? ଆଜି ୟାଙ୍କୁ ଜଗିବା, ଧରିବା, ଆସ।
ଚାଲ ଚାଲ, ଆଜି ତ କଥା ବୁଝିବା ତାଙ୍କର। ଆଉ ନା, ମୁଁ ଏଇଠି ଜଗିଛି। କାଳିଆ କୁମ୍ଭ ଆଇଲା ମାନେ ତୁ ମୋତେ ହୁଇସିଲ ମାରି ଯଦି ଡାକିଦେବି।
ଶୁଣୁ, ମୁଁ ଏଇଠି ଜଗିଛି। କାଳିଆ ଆଉ କମ୍ଭୁଆ ଆସିଲା ମାନେ ହୁଇସିଲ ମାରିବୁ। ମୁଁ ଯଦି ଦେଖିବି, ମୁଁ ବି ହୁଇସିଲ ମାରିବି, ତୁ ଆସିବୁ। ସେପଟେ ପିଲାଙ୍କୁ ସବୁ କହିଦେଇଥା।
ଆରେ କାଳିଆ, ସେ କୋଉଠି ବସିବା ଆଜି କହିଲୁ? ବସିବା ସୁବିଧା ନହେଲେ ଗୋଟେ।
ଆରେ କାଳିଆ, ହଁ ତ।
ବୁଝିଲୁ କାଳୁ, କାଲି ଯୋଉ ସେ ଜଙ୍ଗଲରେ ଯୋଉ ମାଲଟା ଦେଇଥିଲା, ଟପ୍ ଲାଗିଲା କାଲି।
ଏଇ ମାଲଟା ପିଉନୁ ଆଜି? ଆଜି ପିଇଲୁ ଦି ପେଗ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଆଁ?
ଭଲ।
ତାଠୁ ଇଏ ଚୋଖା ମାରିଲେ।
ଯେ ଆମର ଯୋଉ ପରଦିନ ନା ଉପରଦିନ ଆମର ସେ ଯୋଉ ଅଲେଖ ଯୋଉଟା ଦେଇଥିଲା, ଏଟା ଆହୁରି ଟପ୍ ଲାଗିଲା। ଏଟା କଣ କି ମତେ ମୁଁ ଜାଣିନି, ଟପ୍ ଲାଗିଲା।
ଭଲ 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 ମାଲଟା ଦେଇଦେଲା, ଭଲ ମାଲଟା।
ହଁ। ଆଉ ଗୋଟେ ଆଣିବା କି? ଆଉ ଗୋଟେ ଆଣିବା କି?
ଆଣୁ ଆଣୁ, ତାକୁ ଟିକେ ଫୋନ ପେ କରିଦେ, ସିଏ ପ୍ରଶାନ୍ତକୁ ଜାଣିକି ଆସିବ ଗୋଟେ।
ଆଁ?
ପ୍ରଶାନ୍ତ ଗୋଟେ।
ଫୋନ ପେ କରିବା? ହଁ, ହଉ ରହିଲା, ମୁଁ ତା ଫୋନ କରିବା ରୁହ।
500 ଟଙ୍କା ଛାଡ଼ିଦେ, ତାକୁ ଗୋଟେ ଚାଖଣା ଟିକେ ଆଣିବ।
ଆରେ ଏଇଠି ବଇଛି।
ଚାଲ। ଏ, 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 ଏଠି କଣ ମଦ ପିଉଛ ଏଠି?
କଣ ହେଲା ତମର? କଣ ହେଲା?
ଆରେ ଏଠି କାଇଁ ମଦ ପିଉଛ? ତମ ଘରେ ମଦ ପିଉନ?
ଆମେ ଆମ ବାପା ପଇସାରେ ପିଇଲୁ, ଯୋଉଠି ଇଚ୍ଛା ହବ ସେଠି ବସିକି ପିଇବୁ, ତମର କଣ ହେଲା?
ପିଉଛ ମଦ?
ତମ ପଇସାରେ ମଦ ପିଉଛ, ଆମର କିଛି ଯାଏ ଆସେ ନାହିଁ। ଯେ ତମେ ଏଠି ସେଠି କାଇଁ ବସିକିରି ମଦ ପିଉଛ?
କାହିଁକି, ତମର କଣ ଅଛି?
ଆରେ ଆମେ ପିଇବୁ, ତୋର କଣ ହେବେ?
ସେ ତମେ ଯୋଉଠି ବସିକି ପିଇବା କଥା ପିଅ। ତମେ ମଦ ପିଇକିରି କାଚ କାଇଁ ଏଠି ସେଠି ପକାଉଛ? କାହା ବିଲରେ ଫୋପାଡ଼ି ଦଉଛ, କାହା ପୋଖରୀରେ ଫୋପାଡ଼ି କୋଉଠି ରାସ୍ତା କଡ଼ରେ ଫୋପାଡ଼ି ଦଉଛ।
କାଇଁ ତମେ କାହା ଗାଡ଼ିଆରେ ପକେଇବ?
ସେଠି ଯୋଉ ଅସୁବିଧା ହଉଛି, ଲୋକଙ୍କ ଗୋଡ଼ ହାତ ଖଣ୍ଡିଆ ହଉଛି, ସେଥିପାଇଁ ଦାୟୀ କିଏ ହବ?
ତମର କଣ ଅସୁବିଧା ହେଲା?
ନାଇଁ, ଆମର କିଛି ଅସୁବିଧା ହଉନି, ଲୋକଙ୍କର ଅସୁବିଧା ହଉଛି।
ଆରେ ତମେ କଣ ଲୋକଙ୍କ ପାଇଁ ଠିକା ନେଇଛ ନା କଣ? କୋଉଠି ମଦ ପିଇବୁ କହ? ଆରେ ଦୋକାନରେ ତ ମଦ ପିଇବାକୁ ପରମିସନ ନାହିଁ, ଘରେ ତ ମଦ ପିଇଲେ ମାଇକିନା ପିଟୁଛି, କୋଉଠି ମଦ ପିଇବୁ କହୁନୁ?
ଆରେ ରାସ୍ତାରେ ତ ମଦ ପିଇଲେ ପୋଲିସ ପାଟିରେ ବାଡ଼ି ଗେଞ୍ଜି ଦଉଛି, ଆମେ କୋଉଠି ମଦ ପିଇବୁ କହୁନୁ ଆମକୁ?
ଆରେ ତମେ ଯୋଉଠି ପିଉଛ ପିଅ, କାଚଟା କାଇଁ କାହା ବିଲରେ ପକଉଛ, କାହା ଗଡ଼ିଆ ପୋଖରୀରେ ପକଉଛ, ରାସ୍ତାଘାଟରେ ପକଉଛ, କଣ ଦରକାର କହିଲୁ? ତା ଦ୍ୱାରା ଲୋକଙ୍କର କ୍ଷତି ହଉନି? କାଚ ଫାଟିକିରି କାହା ଗୋଡ଼ରେ ପଶୁଛି, ଗୋଡ଼ ହାତ ଖଣ୍ଡିଆ ହଉଛି।
ଆମ ଇଚ୍ଛା ହବ ଆମେ ଯୋଉଠି ବସିବୁ ସେଇଠି ପିଇବୁ, ଆଡ଼େ ସାଡ଼େ ପକେଇବୁ, ତମେ କିଏ କଣ କରିବ ଆମେ ଦେଖିବୁ।
ଯଦି ସେମିତି କରିବ, କୁଆ ଚତୁରା ମାଡ଼ ହବ।
ଆରେ ତ ବାଡ଼ିବ, ଆରେ ଆମକୁ ବାଡ଼ିବ।
ବହେ ଛେଚିବୁ। କେହି ପିଠିରେ ପଡ଼ିବେନି, କେହି ପିଠିରେ ପଡ଼ିବେନି ତମର, କେହି ପିଠିରେ ପଡ଼ିବେନି।
ଧରିକିରି ଆଣିବ ଟିକେ।
ଧର
ତା ଧର, ଧର ଆଣି। ଧର, ଧର।
ଧର।
କଣ ଫେଲୁ?
ବାଡ଼ି।
ଆରେ ବାଡ଼ା, ରୁହ, ମୁଁ ବାଡ଼ା।
ବହେ ଛେଚିବୁ, ବହେ ଛେଚିବୁ। ବହେ ଛେଚିବୁ।
ରହିଥା ରହିଥା, ସବ ମରିଯିବି। ବାଡ଼େଇ ବାଡ଼େଇକି ଆମକୁ ଦମ୍ଭ ହେଲାଣି, ଇଏ ମରିଯିବି।
ବାଡ଼ା ତୁ।
ରହିଥା ରହିଥା, ଏଇ, ଆରେ ଉଠୁ ଉଠୁ, ଆରେ ତମେ
ଗୋଟେ ବେଶୀ ମଦ ପିଉଛ ତମେ।
ଆରେ ମଦ ତମେ ତମ ପଇସାରେ ପିଉଛ, ତମ ପଇସାରେ ପିଇଲ ଯେ ସେଥିରେ ଆମ ବୋପାର କିଛି ଯାଏ ଆସେ ନାହିଁ।
କିଛି ନାହିଁ, କିଛି ନାହିଁ, କାହାର କାହା ବୋପା ନାହିଁ।
ଆରେ ଗାଲୁଆ, ଯା ଦେଖିବୁ ଯା, ଭୁଜିଆ କକା କାଲି ବିଲକୁ ଯାଇଥିଲା, ତା ଗୋଡ଼ ଅବସ୍ଥା କ'ଣ ହେଇଛି, ସେଇ ମଦ କାଚ ପଶିକିରି। ଗାଲୁଆ, କିଛି ବୁଝିବାର ନାହିଁ।
ଆରେ ତୁ ତ ବାପା ପଇସାରେ ମଦ ପିଉଛୁ, ମୋର କିଛି ଅସୁବିଧା ନାହିଁ। ଏଟା ଚାଲ ଦେଖିବୁ ଚାଲ, ମୋ ଦାଦା କାଲି ଗାଡ଼ିଆକୁ ଯାଇଥିଲା ମାଛ ଧରିବାକୁ, କଣ ତାଙ୍କ ଗୋଡ଼ ହେଇଛି ଦେଖିବୁ ଯା। ଆରେ ମାଛ ଯାଇଥିଲେ ଧରିବାକୁ ଯାଇଥିଲେ, କାଚ ପଶିଗଲା ଗୋଡ଼ରେ, କଣ ଅବସ୍ଥା। ତୁ ତ ବାପା ପଇସାରେ ମଦ ପିଇବ, ମୋର ଅସୁବିଧା କଣ? ଆଉ ତ ମଣିଷତ୍ୱ ହଜିଗଲାଣି ତମର ସବୁ।
ଆରେ ରହ।
କଣ ହଁ, ଗୋଟେ ମାନବିକତା ବୋଲି ଜିନିଷ ନାହିଁ।
ଆରେ ରହ। ଆରେ ରହ। ଆରେ ବାଡ଼େଇକି, ହଁ, ବାଡ଼େଇକିରି ଆମକୁ ହାଲିଆ ଢିଲା କରି।
ମଦ ଗାଡ଼ିଆ ଭିତରେ ପକଉଛ। ବହେ ଛେଚିବୁ।
ଆରେ ରହ।
ତମ ଦି ଜଣଙ୍କୁ ସାବଧାନ କରିଦେଲି। ଆଉ କାଚ ଯେମିତି କୋଉ ବିଲରେ କୋଉ ଗାଡ଼ିଆରେ ଯେମିତି ନ ପଡ଼ିବ ତମ ଦି ଜଣ, ଆଉ ଯୋଉ ଦିନ ପଡ଼ିବ ତମ ଦି ଜଣଙ୍କୁ ବାଡ଼େଇବାଟା ଫାଇନାଲ।
ଆମର ଭୁଲ ହେଇଲା ଆଜ୍ଞା, ଆମେ ଆଉ ମଦ ପିଇବୁନୁ କି ଆଉ ଇଏ କାଚ ଏଠି ସେଠି ଆଉ ଗାଡ଼ିଆ ପୋଖରୀ ଚାଷ ଜମିରେ ପକେଇବୁନୁ, ଆମକୁ ଛାଡ଼ି ଦିଅନ୍ତୁ।
ଓ ଭାଇମାନେ, ବୁଝିଲ ତ? ଆମେ ଆମର ବୁଝିଗଲୁ, ଆମେ ବି ଆଉ ମଦ ପିଇବାର ନାହିଁ। ଆପଣମାନେ ମଦ ପିଅନ୍ତୁନି। ଯଦି ବା ବାଇଚାନ୍ସ କେତେବେଳେ ମଦ ପିଉଛନ୍ତି, ଇଏ ଗାଡ଼ିଆ ପୋଖରୀ ଚାଷ ଜମିରେ ଟୋଟାଲ ବୋତଲ ପକାନ୍ତୁନି। ଲୋକମାନେ ଚାଷ କଲାବେଳେ ଗୋଡ଼ରେ ବାଜୁଛି, ଗୋଡ଼ କଟୁଛି, ମାସ ମାସ ଧରି ମେଡ଼ିକାଲରେ କହୁଛନ୍ତି।
ଆଜ୍ଞା।
ତେଣୁକରି ଆପଣମାନେ ଟୋଟାଲ ବିଲରେ କାଚ।
ଆମେ ତ ନାଟକ କରୁଥିଲୁ, କିନ୍ତୁ ଆମେ ନିଜେ ସୁଧୁରିଲେ ଦେଶ ସୁଧୁରିବ। କିନ୍ତୁ ଏମିତି ମଦ କାଚ ନେଇକି ଗାଡ଼ିଆ ପୋଖରୀ ସ୍କୁଲ ପଡ଼ିଆ ଏଇ ଜାଗାରେ ସବୁ ପକାନ୍ତୁନି ଆଜ୍ଞା। ଏଥିରେ ପକେଇଲେ ବହୁତ କ୍ଷତି ହେଉଛି। ଆଉ ଆପଣମାନେ ସୁଧୁରି ଯାଆନ୍ତୁ, ମଦ ପିଅନ୍ତୁନି।
Thank you for watching this video. If you enjoyed it, please hit the like button and the bell notification icon.